ଇରାନ ସହ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଇରାନ ସହ ଯୁଦ୍ଧ ଶେଷ କରିବାକୁ ପୁଟିନ ଦେଇଛନ୍ତି ପ୍ରସ୍ତାବ। ୟୁକ୍ରେନ ଯୁଦ୍ଧ ଉପରେ ବି ହୋଇଛି ସକାରାତ୍ମକ ଆଲୋଚନା। ଏଲପିଜିକୁ ନେଇ ବେଙ୍ଗାଲୁରୁ ବଡ଼ ଖବର। କମର୍ସିଆଲ ଗ୍ୟାସର ଅଭାବ। ହୋଟେଲ ଆସୋସିଏସନ ଜାରି କଲା ପ୍ରେସ୍ ବାର୍ତ୍ତା। କାଲିଠାରୁ ରେଷ୍ଟୁରାଣ୍ଟ ଚଲାଇ ପାରିବୁ ନାହିଁ କହିଲା ଆସୋସିଏସନ। ଇରାନ ଯୁଦ୍ଧ ଫଳରେ ସୃଷ୍ଟି ହୋଇଛି ଗ୍ୟାସ୍ ଯୋଗାଣ ସମସ୍ୟା। ଶୋଷିଦେବ ସୁପର ଏଲିନୋ। ଆଗକୁ ଭୟଙ୍କର ହୋଇପାରେ ପାଣିପାଗ ସ୍ଥିତି। ବଢ଼ିବ ଖରା, ଅନିୟମିତ ହେବ ବର୍ଷା, ହଜିଯିବ ମୌସୁମୀ। ଜୁଲାଇରୁ ବଢ଼ି ଚାଲିବ ଏଲିନୋ। ଆସନ୍ତା ବର୍ଷ ବି ପକାଇବ ପ୍ରଭାବ। ଭାରତୀୟ ବୋଲର ଅର୍ଶଦୀପ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ଆଇସିସି? ଚର୍ଚ୍ଚାରେ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଅର୍ଶଦୀପ ଓ ଡାରିଲ ମିଚେଲଙ୍କ ବଲ୍ ଫିଙ୍ଗା ପ୍ରସଙ୍ଗ। ଦୁଇ ଖେଳାଳିଙ୍କ ଯୁକ୍ତିତର୍କ ଭିତରେ ହସ୍ତକ୍ଷେପ କରିଥିଲେ ଅମ୍ପାୟାର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ନିମାପଡ଼ାରେ ଯୁବକଙ୍କ ଆତ୍ମହତ୍ୟା ପରେ ଉତ୍ତେଜନା। ଥାନାରୁ ଫେରି ଜୀବନ ହାରିଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତଦେହ ରଖି ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକେ। ନାବାଳିକାଙ୍କୁ ଅପହରଣ ମାମଲାରେ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ମିଠା ଭିତରେ ନିଆରା ମିଠା। ସମ୍ବଲପୁର ସରସତିଆକୁ ମିଳିବ ଜିଆଇ ଟ୍ୟାଗ୍। ଓଡ଼ିଶା ସହ ପୁରା ଭାରତବର୍ଷରେ ଏହି ବିରଳ ମିଠାରେ ରହିଛି ସ୍ୱତନ୍ତ୍ର ଚାହିଦା। ସଫଳ ହେବାକୁ ଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମ। 2025ରେ ଜିଆଇ ମାନ୍ୟତା ପ୍ରଦାନ ଲାଗି କେନ୍ଦ୍ର ପାଖରେ ପ୍ରଥମେ ରଖିଥିଲେ ପ୍ରସ୍ତାବ।